ଚିତ୍ର ବଦଳିଛି, ବଦଳିଛି ଜିଲ୍ଲାର ମାନଚିତ୍ର। ଗାଁରୁ ସହର ଏବଂ ସହରରୁ ଗାଁକୁ ବିକାଶ ଧାରାରେ ଯୋଡ଼ିଛନ୍ତି ରାଜ୍ୟ ସରକାର। ବିକାଶର ଆଉ ଏକ ଫର୍ଦ୍ଦ ଲେଖିଛି ମାଲକାନଗିରି ଜିଲ୍ଲାର ଡେମୁରୁପାଳି ପଞ୍ଚାୟତର ତୁଳସୀ ଗାଁ। ଆଜିର ଦିନରେ ବିକଶିତ ତାଲିକାରେ ଉପାନ୍ତ ତୁଳସୀ ଗାଁ। ଦିନେ ଏହି ଗାଁରେ ମାଓବାଦୀଙ୍କ ଆତଙ୍କ ରାଜ କରୁଥିଲା। ମାଓବାଦୀଙ୍କ ଗଡ଼ ଭାବେ ଦିନେ ପରିଚିତ ଏହି ଗାଁ ଥିଲା। ସରକାରଙ୍କ କୌଣସି ବିକାଶ କାର୍ଯ୍ୟ କରିବାକୁ ଦେଉନଥିଲେ ମାଓବାଦୀ। ରାଜ୍ୟ ସରକାର ମାଓମୁକ୍ତ କରିବା ପରେ ଏହି ଗାଁରେ ବିକାଶ ପହଞ୍ଚି ଗମନାଗମନ ପାଇଁ ରାସ୍ତା, ପାନୀୟ ଜଳ, ବିଜୁଳି ଆଲୋକ, ଶିକ୍ଷା, ରାସନ କାର୍ଡ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛନ୍ତି ତୁଳସୀ ଗାଁର ଲୋକେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଗ୍ରାମକୁ ବିଜୁ ଜନତା ଦଳ ମାଲକାନଗିରି ପର୍ଯ୍ୟବେକ୍ଷକ ଲୋରା ମହାପାତ୍ର ଓ ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା ନାୟକ ତୁଳସୀ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀ ସେମାନଙ୍କୁ ଫୁଲହାର ପିନ୍ଧାଇ ପାରମ୍ପରିକ ନାଚ ଗୀତରେ ସ୍ୱାଗତ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ପରିଷଦ ସରକାରଙ୍କ ଲୋକକଲ୍ୟାଣ ଯୋଜନା ବିଷୟରେ ବୁଝାଇଥିଲେ। ଗ୍ରାମବାସୀଙ୍କୁ ଗାଁର ପିଲାଙ୍କୁ ଖାତା ପେନ୍ ବଣ୍ଟନ କରିଥିଲେ। ତେବେ ରାଜ୍ୟ ସରକାର ଉପାନ୍ତ ମାଲକାନଗିରି ଜିଲ୍ଲାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି।
ତ ନିଶ୍ଚିତ ଭାବରେ ଆଗର ତୁଳସୀ, ବର୍ତ୍ତମାନର ତୁଳସୀ ବହୁତ ତଫାତ୍। ତ ଯେତିକି ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ଆଗେ, ଆଗାମୀ ଦିନ 2 ବର୍ଷ ତଳେ, ସେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେଇଛି, ସବୁ ସୁବିଧା ପାଉଛନ୍ତି। ଆପଣମାନେ ଦେଖିଥିବେ, ପାଣି ସମସ୍ୟା ଥିଲା, ସେଇଟା ବି ପାଉଛନ୍ତି ଘରେ ଘରେ। ଆଉ ସ୍କୁଲରେ ଯାଉଛନ୍ତି ପିଲା, ଅଙ୍ଗନବାଡ଼ି ବି ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇ ଜିନିଷ ସେମାନେ ପାଉଛନ୍ତି ସୁବିଧା। ସେମାନେ ନିଜେ ବୁଝାଉଛନ୍ତି ଯେ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କ'ଣ। ତ SHG ମା' ମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ରାସ୍ତା ଦେଖିବେ, ପାଣି ଦେଖିବେ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଡେଭଲପ୍ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ତ ତୁଳସୀ ଭଳିଆ ଜାଗା ସାରା ଭାରତବର୍ଷରେ ଜାଣିଥିଲେ ତୁଳସୀ କ'ଣ। ତ ନିଶ୍ଚିତ ଭାବରେ ସେଇ ଜାଗାରେ ମଧ୍ୟ ଆଜି ସୁବିଧା ପହଞ୍ଚିଛି।
ଆଗେ ଟେମରୁପାଲି ପଞ୍ଚାୟତ ତୁଳସୀ ପାହାଡ଼ ବୋଲେ ଅନ୍ୟାନ୍ୟ ପୁରା ଆମ ଏଇ ଯେଉଁ ମାଲକାନଗିରି ଜିଲ୍ଲା ଟେମରୁପାଲି ପଞ୍ଚାୟତ ତୁଳସୀ ପାହାଡ଼ ବୋଲେ ବହୁତ ଭୟଭୀତ ଥିଲା ସେତେବେଳେ। ଯାଉ ଏବେ ଆମ ରାସ୍ତାଘାଟ, ବସୁଧା ଯୋଜନା, ଘରେ ଘରେ ପାଣି ପାଉଛନ୍ତି ଆମ ମା ଭଉଣୀମାନେ। ଯାଉ ଆଗରେ ଭଳିଆ ଏବେ ସେତେ ଆଉ ନାହିଁ। 108 ମଧ୍ୟ ଏଇ ଗାଁ ଭିତରେ ପହଞ୍ଚିକି ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ସୁବିଧା କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏବେ ଆମର ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀର ଇଏ ଦ୍ୱାରାରେ ଏବେ ରାସ୍ତା ହେଇଗଲା। ଏବେ ଲୋକ ମିଶା ପଞ୍ଚାୟତରେ ଯାଇକିନା, ଟେମୁରୁପାଲି ଯାଇକିନା ଚାଉଳ ମିଶା ଯାହା ଯାହା କରିକିନା ବୁଲୁଛନ୍ତି, ଆଣୁଛନ୍ତି। ତାପରେ ବିଧବା ମାନଙ୍କର ଭତ୍ତା, ବୁଢ଼ା ବୁଢ଼ୀଙ୍କର ଭତ୍ତା ମିଶା ହେଉଛି। ତାପରେ ଇନ୍ଦିରା ଆବାସ ଘର ମଧ୍ୟ କେତେଟା ହେଇଛି। ଆହୁରି ଆମର ରାସ୍ତା ତ ହେଇକିନା ସରିଗଲାଣି ବୋଲ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ଶିକ୍ଷା ମିଶା ହେଇଛି, ମାଷ୍ଟର ମାନେ ଯାଉଛନ୍ତି, ପଢ଼ାଉଛନ୍ତି। ତାପରେ ଆମର ବିଜୁଳି ହେର ମିଶା ପୁରା ହେଇଯାଇଛି। ମୁଖ୍ୟମନ୍ତ୍ରୀ ଆମର ସବୁ କିଛି ଏ ଜଙ୍ଗଲ ଏରିଆ ଗାଁ ମାନଙ୍କୁ ମିଶା ଇଏ କରିକିନା ସବୁ ଜଗାଇକିନା ପୁରା ଲୋକ ସମସ୍ତେ ଭଲ ଅଛନ୍ତି।
ଯାହାର ଉଦାହରଣ ଏହି ତୁଳସୀ ଗାଁ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।